ଚିତ୍ର କ୍ଲାସକୁ ସ୍ୱାଗତ। ଆଜି ଆମେ ଚିତ୍ରରେ ଗୋଟେ ବହୁତ ସୁନ୍ଦର ଚିତ୍ର ଶିଖିବା, ଯୋଉଟାକି ହେଉଛି ଡାଲିଆ ଫୁଲ ଉପରେ ଗୋଟେ ପ୍ରଜାପତିର ଚିତ୍ର। ତ ପ୍ରଥମେ ଡାଲିଆ ଫୁଲ ସମସ୍ତେ ଦେଖିଛନ୍ତି, ବହୁତ କଲରଫୁଲ ଥାଏ ଆଣ୍ଡ ବଟରଫ୍ଲାଏ ବା ପ୍ରଜାପତି ବହୁତ ସୁନ୍ଦର ସେ। ତ ଏମିତି ଏକ ସୁନ୍ଦର ଚିତ୍ର ଶିଖିବା ବହୁତ ସହଜରେ। ଯେମିତିକି ପ୍ରଥମେ ଡାଲିଆ ଫୁଲକୁ କରିବା। ଡାଲିଆ ଫୁଲକୁ ଟିକେ ଅଣେଇ କରିବା ପାଇଁ ଆମକୁ କଣ କରିବାକୁ ପଡ଼ିବ? ଟିକେ ଏମିତି ଅଣ୍ଡାକୃତିର ଗୋଟେ ଆକାର ବନେଇବା ପ୍ରଥମେ, ଏବଂ ତାର ସେଣ୍ଟର କେମିତି ବାହାର କରିବା, ଯେମିତି ତାର ପାଖୁଡ଼ା ଗୁଡ଼ା ଆମେ ସୁନ୍ଦରରେ କରିପାରିବା। ଜାଣିଛନ୍ତି ଡାଲିଆ ଫୁଲର ପାଖୁଡ଼ା କେମିତି ଥାଏ? ସବୁ ଗୁଡ଼ା ଲାଗି ଲାଗି ପାଖୁଡ଼ା ଗୁଡ଼ା ଏମିତି ଥାଏ। ଏମିତି ଗାର କରିବା ସମସ୍ତେ। ହେଇଗଲା। ଏବେ ଆକୁ ଆମେ କଣ କରିବା? ଏଇ ଯୋଉ ଗାରକୁ ଆମେ କଣ କରିବା? ଇରେଜ କରିଦେବା, ଲିଭେଇଦେବା। ଏବଂ ଲିଭେଇ ଦେଲା ପରେ ଆକୁ ଆମେ କଣ କରିବା? ରାଉଣ୍ଡ କରିଦେବା ଏମିତି। ବର୍ତ୍ତମାନ ଦେଖ, ଆମର ଫୁଲଟି ତିଆରି ହେଇଯାଇଛି। ଏବେ କଣ କରିବା ନା ଫୁଲର ଡେମ୍ଫ କରିବା। ଫୁଲଟି ବର୍ତ୍ତମାନ ସୁନ୍ଦର ଭାବରେ ଆମେ ବନେଇଦେଲେ। ଏବେ ତା ଉପରେ ପ୍ରଜାପତି କରିବା। ପ୍ରଜାପତି ସମସ୍ତେ ଦେଖିଛନ୍ତି, ଏମିତି ଭିତରେ ସେଟ୍ କରିବା। କେବଳ ପେନସିଲରେ ଦରକାର ନାହିଁ, କାହିଁକିନା ଆମେ କଲର ଡିରେକ୍ଟଲି କରିବା, ସେଥିପାଇଁ ପେନସିଲର ସେଟ୍ କିଛି ଆବଶ୍ୟକ ନାହିଁ। ଆପଣ ଖାଲି ପେନସିଲରେ ଏମିତି ଆଉଟଲାଇନ୍ ଦେବା ଦରକାର, ଆଉ କିଛି ନୁହେଁ। ଫୁଲଟି ଭିତରେ ଏମିତି ରାଉଣ୍ଡ ରାଉଣ୍ଡ କରିଦେବା, ଟିକେ ଲାଇଟଲି, ନ କଲେ ବି ଚଳିବ, ଡିରେକ୍ଟଲି ଆମେ କଲରରେ କରିବା। ତ ବର୍ତ୍ତମାନ ଆମର ଫୁଲଟି ତିଆରି ହେଇଯାଇଛି। ଏବେ ଆମେ ଗୋଟେ ପ୍ରଜାପତି ବସେଇବା। ପ୍ରଜାପତି ଆମେ ସମସ୍ତେ ଦେଖିଛନ୍ତି। ପ୍ରଥମେ ପ୍ରଜାପତିର ବଡିଟା କରିବା, ଯେମିତି ଗୋଟେ ଲମ୍ବା ଫ୍ଲାଟ୍ ହେଇଥାଏ ତା ବଡି, ଏମିତି ଗୋଟେ ଫ୍ଲାଟ୍ କରିବା। ଏବଂ ତାର ଏଇଟା ବକ୍ଷ ଏଣ୍ଡ ଏଇଟା ହଉଛି ତାର ମୁଣ୍ଡ। ତିନୋଟି ପାର୍ଟ ଥାଏ ତାର, ଗୋଟେ ହଉଛି ମୁଣ୍ଡ, ବକ୍ଷ ଏଣ୍ଡ ପରେ ଉଦର। ଏ ତିନିଟା ପାର୍ଟ ଥାଏ ପ୍ରଜାପତିର। ତ ଏଇଠି ତାର ମୁଣ୍ଡ ଏଇଠି ହେଇଗଲା। ଏଇଠି ତାର ଗୋଡ଼ ସବୁବେଳେ ଏଇଠି ବାହାର କରାଯାଏ। ପ୍ରଜାପତିର ଗୋଡ଼ ଗୁଡାକ ସବୁବେଳେ ଏଇଠି ଥାଏ, ହେଲା। ବକ୍ଷରୁ ତା ଗୋଡ଼ ସବୁ ଥାଏ। ଏମିତି ଗୋଡ଼ ଗୁଡା ବାହାର କରିଦେଲେ, ବ୍ଲାକ୍ କଲର କରିବା ବେସିକଲି ପାର୍ଟଟା, ଏବଂ ଏଇଟା ତାର ପେଟ ବା ଉଦର ଆମେ କହିଥାଉ। ଏବେ ଆମେ ସବୁଠୁ ସୁନ୍ଦର ତାକୁ କଣ କରେ? ତାର ପକ୍ଷୀ ଗୁଡ଼ିକ, ତାର ଯୋଉ ପଙ୍ଖ ଥାଏ, ୱିଙ୍ଗସ୍ ଥାଏ, ସେଗୁଡ଼ା ତାକୁ ବହୁତ ସୁନ୍ଦର କରିଥାଏ। ତ ତାକୁ ସୁନ୍ଦର କରିବା ପାଇଁ ସେ ୱିଙ୍ଗସ୍ କେବଳ ଏ ପକ୍ଷରୁ ବାହାରେ, ପେଟରୁ ବାହାର ନଥାଏ। ବକ୍ଷରୁ ଏମିତି ଗୋଟେ ୱିଙ୍ଗସ୍ ବାହାର କରିବା। ଆପଣ ଯେତେ ସୁନ୍ଦର କରିପାରିବେ ପ୍ରଜାପତିର ୱିଙ୍ଗସକୁ। ଓକେ, କିଛି ଅଲଗା ଡିଜାଇନ ଦେବା ତାକୁ, ଯେମିତିକି ଏମିତି ୱିଙ୍ଗସକୁ ତାର ଆମେ ସୁନ୍ଦର ଡିଜାଇନ କରିପାରିବା। ବହୁତ ସୁନ୍ଦର ହେଇଥାଏ ପ୍ରଜାପତି ଦେଖିବା ପାଇଁ, ସମସ୍ତେ ଦେଖିଥିବେ। ଏବଂ ସୁନ୍ଦର ଫୁଲ ଉପରେ ସେ ବସେ। ଏମିତି ଆମେ ପ୍ରଜାପତି କରିଦେଲେ, ତାର ୱିଙ୍ଗସ୍ ବି ହେଇଗଲା। ଆଉ ଗୋଟେ ୱିଙ୍ଗସ୍ ଖାଲି ତାକୁ ଏମିତି ଦେଖେଇବା ପାଇଁ ଆପଣମାନେ ତାକୁ ଏମିତି ବାହାର ସାଇଡ୍ ଏମିତି କରିପାରିବେ, ପଛପଟ ସାଇଡ୍ରେ ଥିଲା ଭଳିଆ। ତାକୁ ଆମେ ଜଷ୍ଟ ଖାଲି ଏମିତି ଗୋଟେ ଡାର୍କ କଲରରେ ସେଟ୍ କରିଦେବା। ଯୋଉ କଲର କଲେ ଡାର୍କ ସେଟ୍ ଏମିତି କଲର କରିଦେବା, ବାସ୍। ଏବେ ଆମର କମ୍ପ୍ଲିଟଲି ପ୍ରଜାପତି ଏବଂ ହେଇଯାଇଛି। କିନ୍ତୁ ଆଉ ଗୋଟେ ଆମେ କଣ ଛାଡ଼ିଲେ? ପ୍ରଜାପତିର ଏଣ୍ଟିନା। ତାକୁ ଏବେ ଏଣ୍ଟିନା ବାହାର କରିଦେବା ଏଇଠୁ। ଏଣ୍ଟିନା ତାକୁ କଣ କରେ ନା ତାକୁ ବାହ୍ୟ ଶତ୍ରୁମାନଙ୍କ ଠାରୁ ରକ୍ଷା କରେ ସେ ଏଣ୍ଟିନା ଏମିତି ଥାଏ। ଏବଂ ସେ ଫୁଲରୁ କଣ କରେ? ମଧୁ ସଂଗ୍ରହ କରେ ବା ଖାଏ ଏବଂ ବଞ୍ଚେ। ଏଇଟା ହଉଛି ପ୍ରଜାପତି।
ଏବେ ଆମେ ଦେଖିଲେ, ଆକୁ ଆମେ ରଙ୍ଗ କରିବା ପାଇଁ ଦେଖିବା କେମିତି ସୁନ୍ଦର ଭାବରେ ଆମେ ରଙ୍ଗ ଦେଇପାରିବା। ପ୍ରଥମେ ଗୋଟେ ଡାଲିଆ ଫୁଲ, ଆକୁ କୋଉ ରଙ୍ଗ ଦେବା ଭଲ ଲାଗିବ? ୟାକୁ ପ୍ରଥମେ ଆମେ ଲାଇଟ୍ ଗ୍ରୀନ୍ ଆଉ ଡାର୍କ ଗ୍ରୀନରେ ସେଟ୍ କରିବା। ଦିଟା କଲର ୟୁଜ କରିବା। ଗୋଟେ ହେଉଛି ଲାଇଟ୍ ଗ୍ରୀନ୍ ଆଣ୍ଡ ତାପରେ ହେଉଛି ଡାର୍କ ଗ୍ରୀନ୍। ପ୍ରଥମେ ଲାଇଟ୍ ଗ୍ରୀନ୍ ଦେଲା ପରେ ଡାର୍କ ଗ୍ରୀନ୍ ବି ସେଟ୍ କରିଦେବା। ଓକେ, ଏଣ୍ଡ ଏ ଫୁଲଟିକୁ ଆମେ ପିଙ୍କ ଆଉ ରେଡ୍ କରିବା। ତ ପ୍ରଥମେ ଆମେ ପିଙ୍କ କଲରରେ କ'ଣ କରିବା, ଆକୁ କମ୍ପ୍ଲିଟଲି ଏମିତି ସେଟ୍ କରିକି ନେଇଯିବା ପିଙ୍କରେ। ତାପରେ ଯୋଉ ଗାର ଗୁଡ଼ା ଆପଣ ଦେଖୁଛନ୍ତି, ଆକୁ ଆମେ କ'ଣ କରିବା, ରେଡ୍ କରିବା, ରେଡ୍। ତ ରେଡ୍ କଲା ପରେ ରେଡ୍ କଲରରେ କ'ଣ କରିବେ, ତାକୁ ଡାର୍କ ସେଡ୍ ଟିକେ କରିଦେବେ, ଏମିତି ସୁନ୍ଦର ଲାଗିବ। ଏମିତି ଭିତରେ ମଧ୍ୟ ଟିକେ ଏମିତି ରେଡ୍ କଲର ଏମିତି ସେଡ୍ ବାହାର କରିଦେବେ, ଯାହାଫଳରେ କି ସେ ଆଉ ଟିକେ ଏନହାନ୍ସ ଦେଖାଯିବ, ଆଉ ଟିକେ ସୁନ୍ଦର ଲାଗିବ। ଓକେ, ଏ ଯୋଉ ଭିତରେ ପେନସିଲରେ ବିଲକୁଲ କିଛି କରିନଥିବା, କାହିଁକିନା କଳା ହେଇଯିବ, ସେଥିଲାଗି ଆକୁ ଆମେ କ'ଣ କରିବା, ପ୍ରଥମେ ୟେଲୋ କଲର ପୁରା ଭିତରଟା କରିଦେବା। ଏମିତି ଗାର ଗାର ୟେଲୋ କଲର କରିସାରିଲା ପରେ ଭିତରେ ପ୍ରଥମେ ୟେଲୋ ଦେଇ ସାରିଲା ପରେ ତାକୁ ଅରେଞ୍ଜ କଲରରେ ରାଉଣ୍ଡ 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 କରିବେ, ଅରେଞ୍ଜ କଲରରେ। ଓକେ, ଏବଂ ଏଇ ଯୋଉ ରହିଲା ବଟରଫ୍ଲାଏ, ଆକୁ ପ୍ରଥମେ ୟେଲୋ କରିଦେଇଥିବା, କମ୍ପ୍ଲିଟଲି ୟେଲୋ କରିବା, ତାପରେ ବ୍ଲାକ୍ କଲର ସେଟ୍ କରିବା। ତ ଆ ପାଇଁ କ'ଣ କ'ଣ ଦରକାର? Yellow and black butterfly. Okay, ଏବଂ ୱିଙ୍ଗସରେ କ'ଣ କରିବେ, ଯୋଉ ରାଉଣ୍ଡ ଗୁଡ଼ା ଆପଣମାନେ ଦେଖୁଛନ୍ତି, ରାଉଣ୍ଡ ଗୁଡ଼ାକୁ ଲାଇଟ୍ ବ୍ଲୁ ଆଉ ଡାର୍କ ବ୍ଲୁରେ ସେଟ୍ କରିବା। ହେଲା, light and dark blue, dark ବ୍ଲୁରେ ସେଟ୍ କରିଦେବା। ଏଣ୍ଡ ଏଗୁଡ଼ାକୁ ଠିକ ରେଡ୍ ଆଉ ପିଙ୍କ କରିବ, red and pink, red and pink, pink କରିବା। ବାକି ଯୋଉ ରହିଲା ଏଇ ଯୋଉ କମ୍ପ୍ଲିଟଲି ୱିଙ୍ଗଟାକୁ, ୱିଙ୍ଗକୁ ଆପଣମାନେ ୟେଲୋ କରିବେ, ୟେଲୋ। ଏବଂ ୟେଲୋ ହେଇସାରିଲା ପରେ ଆକୁ ଏମିତି ବ୍ଲାକ୍ କଲର ଏମିତି ସେଟ୍ କରିବା। ଆଉ ଆକୁ ବି କ'ଣ କରିବା, ଅରେଞ୍ଜ କଲରରେ ଏମିତି ଗାର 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 କରିବା। ଆକୁ ଅରେଞ୍ଜ ୟୁଜ କରିବା। ୟେଲୋ ହେଇଯାଇଥିବ, ଆକୁ ଅରେଞ୍ଜ, ବାସ୍ ଆମର କମ୍ପ୍ଲିଟ ହେଇଗଲା। ଆକୁ ବି ୟେଲୋ କଲା ପରେ ଅରେଞ୍ଜ କଲର ଏମିତି ଆଉଟ ସେଟ୍ କରିଦେବା। ଓକେ, ଏଗୁଡ଼ାକୁ ପ୍ରଥମେ ଭିତରେ ଲାଇଟ୍ ବ୍ଲୁ ଦେଇକି ତା ଉପରେ ଡାର୍କ ବ୍ଲୁ ସେଟ୍ କରିବା। ଠିକ, ଆକୁ ମଧ୍ୟ କ'ଣ ଲାଇଟ୍ ପିଙ୍କ ଦବା, ପିଙ୍କ ଦେଲା ପରେ ଡାର୍କ ବ୍ଲୁ ସେଟ୍ କରିଦେବା। ଆକୁ କମ୍ପ୍ଲିଟଲି ୟେଲୋ ଦେଇ ସାରିଲା ପରେ ଆକୁ ଅରେଞ୍ଜ କରିବା ଆଣ୍ଡ ବ୍ଲାକ୍ କଲର ଏମିତି ସେଟ୍ କରିବା, ଯେମିତିକି ସୁନ୍ଦର ଦେଖାଯିବ। ଏଇ ସୁନ୍ଦର ଚିତ୍ରଟି କରିବା, ଖାତାରେ ଅଭ୍ୟାସ କରିବା ଏବଂ ମୋତେ ପଠାଇବା। ଧନ୍ୟବାଦ।